ହଁ ଆଜ୍ଞା।
ଏଇଟା ହଉଛି ସଭା।
ଆଚ୍ଛା।
ଏ ରାଜୁ, ସଭା ମଧ୍ୟରେ ଏଇଟା ହେଲା ଗୋଟେ ସମୁଦ୍ର।
ହଁ। ହଁ।
ଏଇ ସମୁଦ୍ର ମଧ୍ୟରେ ଆମେ ହେଲା ଗୋଟେ ଛିଦ୍ର ନଈ। ଏ ସମୁଦ୍ରକେ ପାର କରବାର ଲାଗି ହେଲେ ଭକ୍ତମାନଙ୍କର ଆଶୀର୍ବାଦ ସଙ୍ଗେ ଭଗବାନଙ୍କର ଆଶୀର୍ବାଦ ଦରକାର।
କଥା ଆଜ୍ଞା।
ହଁ, ହେତେଲେ ଭକ୍ତ କହେ।
ଏଥିଲାଗି କହେ ଆଜ୍ଞା, ସଭାୟାଙ୍ଗ କୋଟି ଲିଙ୍ଗସ୍ୟ ସଭା ସମୁଦ୍ର ତତ୍ତ୍ୱ। ସଭାୟାଙ୍ଗ କୋଟି ଲିଙ୍ଗସ୍ୟ ସଭା ସମୁଦ୍ର ତତ୍ତ୍ୱ। ସଭାୟାଙ୍ଗ ବସୁଧାକାରଂ ସତ୍ୟ ଧର୍ମ। ତାର ଅର୍ଥ ହେଲା ଆଜ୍ଞା, ଗୋଟିଏ ଶିବଲିଙ୍ଗକୁ ପ୍ରଣାମ କରିବ ଯାହା, ଗୋଟେ ସଭାକେ ଆଜ୍ଞା।
ଆରେ ବୋଲ ପ୍ରେମାନନ୍ଦ।
କାଁ ବୋଲେ?
କାଁ ବୋଲି କହୁଛି?
ହଁ।
ଅନେକ ପ୍ରକାରେ ଭଗବତୀ।
କେ ଜାଣେ ଗୋବିନ୍ଦର ଗତି।
ଭକ୍ତିରେ କୀର୍ତ୍ତି ନାହିଁ ଯାର।
ସେ କାହୁଁ ଜାଣେ ମୋ ପୟର।
ଭଗବାନ, ଭକ୍ତିଟା ଅଛେ ବୋଲିକରି ଆମେ ତୋର ନାମ ନଉଛୁ। ତ ଦୁନିଆର କିଛି ନାଇଁ। ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା।
ହରି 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 ବୋଲ। ଏ ବାବୁ, ପୁନା ନା ଦେଖାନୋ। ଏଟା ଅଲଗା କରିବେ। ବୋଲ ପ୍ରେମାନନ୍ଦ। ବାବୁରେ, ଆଜ୍ଞା, ସେ ଭଗବାନଙ୍କର ନାମ ହେଲା ଗୋଟିଏ, କିନ୍ତୁ ରୂପାନ୍ତର କଥା ଅନେକ। କିନ୍ତୁ ଆମେ ଭଗବାନଙ୍କୁ ଅନେକ ପ୍ରକାରେ ଆମେ ଡାକୁଛୁ। ହେଲେ ଭକ୍ତ କହେ ଦେଖିଲେ ଏ ବୋଲ ପ୍ରେମାନନ୍ଦ।
ପଛା ବାକି କଥାବାର୍ତ୍ତା।
କାଁ ବୋଲছে? ଏ ହରି ହରି ହରି।